ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବେ, ଯଦି ଆପଣମାନେ ଟ୍ରେନରେ ବହୁତ ଟ୍ରାଭେଲ୍ କରୁଛନ୍ତି ଆଉ ଆପଣମାନେ ଜାଣିପାରୁନାହାନ୍ତି ଯେ କେଉଁ ଟ୍ରେନ୍ କେତେବେଳେ ଅଛି, ଆପଣମାନେ କେମିତି ଆପଣ ଟ୍ରେନ୍ର ଷ୍ଟାଟସ୍ ଚେକ୍ କରିବେ, ଟ୍ରେନ୍ କେଉଁ ପ୍ଲାଟଫର୍ମରେ ଲାଗିବ ଆଉ ଟ୍ରେନ୍ର ଫେୟାର୍ କେତେ, ଏଗୁଡ଼ା ସବୁ ଆପଣମାନେ ଜାଣିପାରୁନାହାନ୍ତି। ତ ସେଇଟା ଜାଣିବା ପାଇଁ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ମୁଁ ଗୋଟେ ଏମିତି ଆପ୍ ନାଁ କହିବି, ଆପଣମାନେ ସେ ସବୁ ଜିନିଷ ବିଷୟରେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ତ ସେ ଆପ୍ଟିକୁ ଇନଷ୍ଟଲ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ନିଜ ଫୋନ୍ରେ ଥିବା ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଆପଣ ପ୍ଲେ ଷ୍ଟୋରକୁ ଯିବେ, ଆପଣ ଏଠି ସର୍ଚ୍ଚ କରିବେ "Where is my train app"। "Where is my train app" search କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇ ଆପ୍ ଆସିବ। ଦେଖନ୍ତୁ, ଲୋଗୋ ବି ଦେଖିଦିଅନ୍ତୁ ଆପଣମାନେ। ଏଇ ଆପ୍ ଦେଖିସାରିଲା ପରେ ଆପଣ ଆକୁ ଇନଷ୍ଟଲ୍ କରିବେ ଆଉ ଇନଷ୍ଟଲ୍ କରି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କୁ କିଛି ପରମିସନ୍ ମାଗିବ, ତ ଆପଣ ତାକୁ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଲେଖାଯାଇଛି from station, to station, train number, station departure board, ଏଗୁଡ଼ା ସବୁ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଗୋଟିଏ ଷ୍ଟେସନରୁ ଆଉ ଗୋଟିଏ ଷ୍ଟେସନକୁ ଯିବି, ତା ମଧ୍ୟରେ ଯେଉଁ ସବୁ ଟ୍ରେନ୍ ଚାଲୁଛି ମୁଁ ତା ବିଷୟରେ ଡିଟେଲ୍ସ ନେବାକୁ ଚାହୁଁଛି, ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖିଦେଉଛି। ମୁଁ ଏଠି ଫ୍ରମ୍ ଷ୍ଟେସନରେ ସର୍ଚ୍ଚ କଲି କଟକ ଜଙ୍କସନ୍ ଆଉ ଟୁ ଷ୍ଟେସନରେ ମୁଁ ସର୍ଚ୍ଚ କଲି ଭୁବନେଶ୍ୱର। ଦେଖନ୍ତୁ, ଏଇଠି ମୁଁ ଫାଇଣ୍ଡ ମାଇ ଟ୍ରେନ୍ରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଯେତିକି ସବୁ ଟ୍ରେନ୍ ଅଛି ଏଇଠି ତାର ସବୁ ଡିଟେଲ୍ସ ଦେଖେଇଦେବ ଆଉ ତା ସାଇଡ଼୍ରେ ବି ତାର ଫେୟାର୍ ସବୁ ଦେଖେଇଦେବ, କ'ଣ କ'ଣ ସବୁ ଫେୟାର୍ ଅଛି। ଦେଖନ୍ତୁ, ଏଇସବୁ ଟ୍ରେନ୍ ଡିପାର୍ଟ କରିସାରିଛି, ସେଥିପାଇଁ ଇଏ ଏମିତି ଇଏ ଦେଖାଉନି। ଏଇଗୁଡ଼ା ସବୁ ଅଛି। ଦେଖନ୍ତୁ, ଏବେ 12ଟା 10ରେ ଏଏମ୍ରେ ଗୋଟିଏ ଅଛି ଟ୍ରେନ୍। ଏମିତି ସବୁ ଆପଣମାନେ ସବୁ ଏଇଠୁ ଜାଣିପାରିବେ। ଆଉ ଆପଣ ଚାହିଁଲେ ଡେଟ୍ ୱାଇଜ୍ ବି ଚେକ୍ କରିପାରିବେ, ସିଟ୍ ୱାଇଜ୍ ବି ଚେକ୍ କରିପାରିବେ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଏଇଟା ମୁଁ ଅଲ୍ ଡେଟ୍ସ ଲେଖିଛି। ମୁଁ ଯଦି ଏଥିରେ ଚୁଜ୍ ଫ୍ରମ୍ କ୍ୟାଲେଣ୍ଡର କରିଦେବି, ଯେଉଁ ଡେଟ୍ ଚାହିଁ, ମୁଁ 27ରେ ଚାହୁଁଛି, ମୁଁ ଦେଖନ୍ତୁ ସେଇ ଡେଟ୍ ଅନୁସାରେ ବି ଟ୍ରେନ୍ ଦେଖାଇ ଦେଉଛି। ଏଇଟା ଆମେ ଟୁଡେ କରିଦେବା। ଏଇଠି ଆପଣମାନେ କ୍ଲାସେସ୍ ୱାଇଜ୍ ବି କରିପାରିବେ, ଯେମିତି ଜେନେରାଲ୍, ସ୍ଲିପର୍, ଏସି, ଏଗୁଡ଼ା ସବୁ ଆପଣମାନେ ଏଥିରୁ କ୍ଲିକ୍ କରିକି କରି ବି ପାରିବେ। ତ ଥାର୍ଡ଼ ଅପସନ୍ ଆପଣ ଏଇଠି ଦେଖିପାରିଥିବେ, ଏଇଠି ଆଉ ଗୋଟେ ଅପସନ୍ ଦେଇଛି। ଏଇଠି ଆପଣମାନେ ଡିପାର୍ଚର୍ ଟାଇମ୍ ବି ଚେକ୍ କରିପାରିବେ। ଦେଖନ୍ତୁ, ଏବେ ଡିପାର୍ଚର୍ ଟାଇମ୍ରେ ସେଟ୍ ଅଛି, କେତେବେଳେ ଡିପାର୍ଟ କରିବ ଷ୍ଟେସନରୁ। ଏଇଠି ଡ୍ୟୁରେସନ୍ ବି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, କେତେ ଟାଇମ୍ ଲାଗିବ, ଏଇ ଯେଉଁ ମଝିରେ ଦେଖାଉଛି କେତେ ଟାଇମ୍ ଲାଗିବ ଆପଣଙ୍କୁ ସେଠି ପହଞ୍ଚିବା ପାଇଁ। ଆଉ ଆରାଇଭାଲ୍ ଟାଇମ୍ ବି ଆପଣମାନେ ଚେକ୍ କରିପାରିବେ। ତ ଏମିତି କିଛି ଆପଣମାନେ ଚେକ୍ କରିପାରିବେ। ଆଉ ଗୋଟେ ବି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଟ୍ରେନ୍ ନମ୍ବର ଅନୁସାରେ ବି ଆପଣ ଚେକ୍ କରିପାରିବେ ଯେ ସେ ଟ୍ରେନ୍ର ଷ୍ଟାଟସ୍ କ'ଣ ଅଛି। ଏମିତି ଏଇଠି ଦେଖନ୍ତୁ, ଆପଣମାନେ ଷ୍ଟେସନ୍ ଡିପାର୍ଚର୍ ବୋର୍ଡ଼ରୁ ବି ଜାଣିପାରିବେ, ଯଦି ଆପଣଙ୍କ ଟ୍ରେନ୍ ଲେଟ୍ ଅଛି କିମ୍ବା କ'ଣ ବି ଅଛି, ତ ଡିପାର୍ଚର୍ ବୋର୍ଡ଼ରୁ ବି ଆପଣ ଡାଇରେକ୍ଟଲି ଜାଣିପାରିବେ। ଏଇଠି ଆପଣ କ୍ଲିକ୍ କରିବେ, ଆପଣଙ୍କ ଯେଉଁ ବି ଷ୍ଟେସନ୍ ଅଛନ୍ତି ସେଇ ଷ୍ଟେସନରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ତା'ର ସବୁ ଡିଟେଲ୍ସ ଦେଖାଇଦେବ, କେଉଁ ଟ୍ରେନ୍ କେତେ ଲେଟ୍ ଅଛି, କେଉଁ ପ୍ଲାଟଫର୍ମରୁ ଛାଡ଼ିବ, ଏହାରି ବିଷୟରେ ସବୁ ଆପଣଙ୍କୁ କ୍ଲିଅରଲି ଦେଖାଇଦେବ। ତ ଆପଣମାନେ ଏଇଠୁ ବି ଜାଣିପାରିବେ ଭଲସେ। ଆଉ ତଳେ ଦେଖନ୍ତୁ, ଆପଣମାନେ ନିଜ PNR number check କରିପାରିବେ, ତା'ର ଷ୍ଟାଟସ୍ କ'ଣ ଅଛି ଏଇଠି ଚେକ୍ କରିପାରିବେ। କନଫର୍ମ ଟିକେଟ୍ ବି ଆପଣମାନେ ଚେକ୍ କରିପାରିବେ, ଟିକେଟ୍ ବି ଏଇଠୁ ଆପଣ ବୁକ୍ କରିପାରିବେ। ତ ଅଲ୍ ଇନ୍ ୱାନ୍ ଏଇ ଆପ୍ରେ ସବୁ ଅଛି, ଆପଣମାନେ ଏଇଟା ବି ଦେଖି ବି ପାରିବେ। ସୋ ଏଇ ଥିଲା ଆଜିର ଭିଡ଼ିଓ "Where is my train" app ବିଷୟରେ। ଏଇ ଆପ୍ଟି ବହୁତ ହେଲ୍ପଫୁଲ୍ ଆପଣଙ୍କ ପାଇଁ ଯଦି ହେବ, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।